ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ଦଳୀୟ ବରିଷ୍ଠ ନେତାମାନେ ବାଲେଶ୍ୱରରେ ଡେରା ପକାଇଛନ୍ତି। ସେପରି ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଜୋରସୋରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ତେବେ କଂଗ୍ରେସ ମଧ୍ୟ ଏଥିରେ ପଛରେ ନାହିଁ। କଂଗ୍ରେସର ବଡ଼ ବଡ଼ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସେଲିବ୍ରିଟି। ଆଜି କିନ୍ନରମାନେ ବେଣୁଧରଙ୍କ ପାଇଁ ପ୍ରଚାର କରିବେ। ସର୍ବେଶ୍ୱର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ବର୍ତ୍ତମାନ ପ୍ରଚାର ପୁରା ଜୋରଦାର ଚାଲିଛି। ତା ସହିତ ଯଦି ଆମେ କହିବା, ଯିଏକି ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧରଙ୍କୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଆଜି ଇଏ ମଧ୍ୟ ଯାହା ସୂଚନା ରହିଛି ଯେ ବେଣୁଧରଙ୍କ ପାଇଁ କିନ୍ନରମାନେ ପ୍ରଚାର କରିବେ। ପୁରା ମୋଟାମୋଟି ଭାବେ ମାହୋଲ ଆମେ ଜାଣିବାକୁ ଚାହିଁବୁ କିଭଳି ରହିଛି ସେଠାକାର, ସର୍ବେଶ୍ୱର।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ବେଣୁଧର ବାରିକଙ୍କ ପାଇଁ କିନ୍ନରମାନେ ଆସି ପ୍ରଚାରରେ ସାମିଲ ହୋଇଗଲେଣି। ଆଉ ଯଦି ଆମେ ବିଜେଡି ବିଜେପି କଥା କହିବା, ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ବାଲେଶ୍ୱରବାସୀଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ସମ୍ବୋଧନ କଲେ, ତାପରେ ଆଜି ବିଜେପିର ବରିଷ୍ଠ ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଗୋଟେ ପ୍ରେସମିଟ୍ ରଖି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାପରେ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଯେ କହିଥିଲେ ଯେ ମଙ୍ଗୁ ଭାଇଙ୍କ ମୃତ୍ୟୁ ଗୋଟେ ସୁଯୋଗକୁ, ତାପରେ ମଧ୍ୟ ସେ ଆକ୍ଷେପ କଲେ। ତାପରେ ଯେଉଁ ବିଜେଡିର ନେତା କୁନା ତ୍ରିପାଠୀ ଯେ କହିଥିଲେ ମଙ୍ଗୁ ଭାଇଙ୍କୁ କ'ଣ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ସେ ବିଷୟରେ ମଧ୍ୟ ଜୁଏଲ ମଧ୍ୟ ନିନ୍ଦା କଲେ। ସେ କହିବା କଥା ଯେ ଜଣେ ନିର୍ବାଚିତ ଲୋକପ୍ରତିନିଧିକୁ ଏତେ ନିମ୍ନ ଭାଷାରେ, ଏତେ ମାନେ ଏଇଭଳି ଭାଷାରେ ସମାଲୋଚନା କରାଯାଏ ନାହିଁ। ଆଉ ଯଦି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ କଥା ଆମେ କହିବା, ତାଙ୍କର ପ୍ରଚାର ଦିନକୁ ଦିନ ବଢ଼ି ଚାଲିଛି। ଆଉ ମାତ୍ର 2 ଦିନ ରହିଲା, ଆଜିକୁ ବାଦ ଦେଲେ ଶନିବାର ଆଉ ରବିବାର 2 ଦିନ ପ୍ରଚାର ଅଛି। ଆମେ ବେଣୁ ମଉସାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଦିନକୁ ଦିନ ଆପଣଙ୍କର ମାନେ କ୍ରେଜ୍ ବଢୁଛି, ପ୍ରଚାର ମଧ୍ୟ ବହୁତ ବଢୁଛି, ଅଭିନେତା ବହୁତ ଆସିଥିଲେ, ଆଜି କିନ୍ନରମାନେ ଆସିଛନ୍ତି, ସମତା କ୍ରାନ୍ତି ପାର୍ଟିର ମଧ୍ୟ ଆପଣଙ୍କୁ ସମର୍ଥନ କରୁଛନ୍ତି, ଫରୱାର୍ଡ ବ୍ଲକ ମଧ୍ୟ ଆପଣଙ୍କୁ ସମର୍ଥନ କରୁଛନ୍ତି। କ'ଣ କହିବେ, ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ମୁଁ ବହୁତ ଅଛି। ଏ ଲୋକମାନେ ଅଲ୍ ଓଡ଼ିଶାରୁ ପ୍ରତ୍ୟେକ ସଂଗଠନରୁ ସେ ଆସିକି ମୋତେ ଯୋଗାଯୋଗ ଦେଉଛନ୍ତି ଏବଂ ଉତ୍ସାହ କରୁଛନ୍ତି। ଆଉ ମୋର ବାଲେଶ୍ୱରର ମିଡ଼ିଆ ବା ଆଉ ବାହାର ମିଡ଼ିଆ ମାନେ ସିଏ ମଧ୍ୟ ଉତ୍ସାହିତ କରି ମୋତେ ଆଗକୁ ଆଗକୁ ନେଇକି ଚାଲିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
କିନ୍ନର ମାନେ ପ୍ରିୟଙ୍କା ଆସି ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। କାଜଲ, କ'ଣ କହିବେ, ମଉସା କ'ଣ ଜିତିବେ ସତରେ?
ନିଶ୍ଚିତ ଭାବରେ ଆମର ଦୃଢ଼ ଶକ୍ତି ଅଛି। ମଉସା ନିଶ୍ଚିତ ଭାବରେ ବାଲେଶ୍ୱର ସଦରରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆଉ ସଦରରେ ଲୋକମାନେ ନିଶ୍ଚିତ ମଉସାଙ୍କୁ ଭଲ ପାଉଛନ୍ତି, ଏଠି ଜର୍ଣ୍ଣାଲିଷ୍ଟ ମାନେ ଭଲ ପାଉଛନ୍ତି, ଏଠି ଜନସାଧାରଣ ମଉସାଙ୍କୁ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ଆମର ଆଶା ଭରସା, ଆମେମାନେ ମଉସାଙ୍କ ପାଇଁ ଆଜି ଲୋକଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆଉ ସଦରବାସୀଙ୍କୁ ନିଶ୍ଚିତ ଭାବରେ ମଉସାଙ୍କୁ ସୁଯୋଗ ଦିଅନ୍ତୁ। ନିଶ୍ଚିତ ମଉସା ଆପଣଙ୍କ ସମସ୍ୟା ଦୂର କରିବେ। ଆପଣମାନେ ଅନେକ ବିଜେପି କଂଗ୍ରେସକୁ ଅଧିକ ଦେଖି ସାରିଛନ୍ତି, ଦେଖିବାର ତାଙ୍କୁ ବାକି ନାହିଁ। ମଉସାଙ୍କୁ ପ୍ରଥମ ଥର ଚାନ୍ସ ଦିଅନ୍ତୁ। ମୋର ଏତି ସମସ୍ତଙ୍କୁ ମୋର ନିବେଦନ ବାଲେଶ୍ୱରବାସୀକି, ନିଶ୍ଚିତ ଭାବରେ ମଉସାଙ୍କର ଯେଉଁ ଶେଷ ଇଚ୍ଛା କି ଶେଷ କାମନା କି 60 ବର୍ଷର ମଉସାଙ୍କ ଯେଉଁ ଷ୍ଟ୍ରଗଲ ଲାଇଫ, ଯେଉଁ ମଉସା ଯେଉଁ ସଦର ପାଇଁ ଏ ବସ୍ତି ବାସିନ୍ଦା, ଅଟୋ ବାସିନ୍ଦା, ଏ ଉଠା ଦୋକାନୀ, ଏ କିନ୍ନରମାନଙ୍କ ସମସ୍ୟା, ସାଧାରଣ ଗରିବ ଲୋକ ସମସ୍ୟା, ଯେ ସାଧାରଣ ମଣିଷ ଭାବରେ ବିଲଙ୍ଗ କରନ୍ତି ମଉସା, ସେଇ ସାଧାରଣ ଫ୍ୟାମିଲି ମଉସା ଜଣେ ଆସିଛନ୍ତି। ସାଧାରଣ ଗୋଟେ ଗରିବ ଗରିବଟା କଥା ବୁଝିପାରେ, ସେଇ ଦୃଷ୍ଟିରୁ ମଉସା ଆଜି ଆମମାନଙ୍କର ସମସ୍ୟା, ବାଲେଶ୍ୱରବାସୀଙ୍କର ସମସ୍ୟା ନେଇକି ବିଧାନସଭାରେ ଉଠାଇବେ ବୋଲି।
ପହଞ୍ଚେଇବେ। ନିଶ୍ଚିତ ଭାବରେ ଜଣେ ଗରିବ ଗରିବ ମନର କଥା, ଗରିବର ବେଦନା ବୁଝିପାରେ। ପ୍ରିୟଙ୍କା, ଏ ବେଣୁଧର ବାରିକକୁ ଗତକାଲି ଠାରୁ ଫରୱାର୍ଡ ବ୍ଲକ ମଧ୍ୟ ସମର୍ଥନ କରିଛି, ତା ସହିତ ସମତା କ୍ରାନ୍ତି ପାର୍ଟି ମଧ୍ୟ ସମର୍ଥନ କରିଛି। ସମତା କ୍ରାନ୍ତି ପାର୍ଟିର ଜଣେ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ବାଲେଶ୍ୱର ମାହୋଲ କେମିତି ଅଛି? ବେଣୁଧର ବାରିକକୁ ଆପଣ ସମର୍ଥନ କରିବା ପରେ କ'ଣ ତାଙ୍କ ଭୋଟ ସଂଖ୍ୟା ବଢିଯିବ?
ଏଠି ମାହୋଲ ଯାହା ଅଛି, ମୁଁ ଆପଣ ତ ମିଡ଼ିଆ ଚତୁର୍ଥ ସ୍ତମ୍ଭ, ଆପଣ ମୋ ଠାରୁ ବେଶୀ ଅଭିଜ୍ଞ ଏବଂ ଜାଣିଥିବେ ଲୋକାଲ ମିଡ଼ିଆ ହିସାବରେ। କିନ୍ତୁ ମୁଁ ଯାହା ଭୁବନେଶ୍ୱର ଆସି ଦେଖୁଛି, ଏଠି ଜନସାଧାରଣଙ୍କର ମନରେ ଗୋଟେ ଉତ୍କଣ୍ଠା ତିଆରି କରିଛନ୍ତି ବେଣୁଧର ମଉସା ଏବଂ ଯୁବକମାନଙ୍କ ପାଇଁ ଗୋଟେ ଉଦ୍ଦୀପନା ସେ ତିଆରି କରିଛନ୍ତି। ଏଠି ଗୋଟେ ଲଢ଼େଇ ଭର୍ସେସ୍ ପଇସାବାଲା ଭର୍ସେସ୍ ସାଧାରଣ ଜନତା ଭିତରେ ଗୋଟେ ଲଢ଼େଇ ଚାଲିଛି, ସ୍ୱାଭିମାନର ଲଢ଼େଇ ଚାଲିଛି। ଏ ଲଢ଼େଇ ଦୁଇଟା ସରକାର ବିରୁଦ୍ଧରେ ରହୁଛି। ଗୋଟେ କେନ୍ଦ୍ର ସରକାର, ଯିଏ ଟୋଟାଲ ମିଛ ସରକାର। ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ତାରିଖ ଠାରୁ ନେଇକି ଚା ବିକାଠୁ ଧରିକି ତାଙ୍କର ବିବାହକୁ ନେଇକି ତାଙ୍କର ଦାଢ଼ି ଇଏ ମୁଣ୍ଡ ବାଳ ପାଚିବା ମଧ୍ୟ ସବୁ ଅସ୍ପଷ୍ଟ।
କିଛି ନାହିଁ, କୌଣସି ତାରେ ତାଙ୍କର ସ୍ପଷ୍ଟତା ନାହିଁ, କୌଣସି ତାରେ ଠିକ୍ ନାହିଁ। ସେ ଗୋଟେ ମିଛୁଆ ସରକାର। ଆଉ
ବେଣୁ ବାରିକଙ୍କ କଥା କୁହନ୍ତୁ, ବେଣୁ ବାରିକ ଏଠି ବାଲେଶ୍ୱର
କହୁଛି, ଏଠି ସେ ଯୋଉ ଲଢ଼େଇ ଚାଲିଛି, ଏଠି ଗୋଟେ ନିକମା ସରକାର ଚାଲିଛି, ଯୋଉଟାକି 20 ବର୍ଷ ହେଲା କୁଟା ଖଣ୍ଡକୁ ଦି ଖଣ୍ଡ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗାଦିରେ ମାଡ଼ି ବସିଛନ୍ତି। ସେ ଗାଦିରୁ ହଟେଇବା ପାଇଁ ବେଣୁଧର ମଉସାଙ୍କ ଭଳିଆ ଯଦି ଓଡ଼ିଶା ସାରା ସବୁଆଡ଼େ ତାତି ଉଠିବ ଏବଂ ବେଣୁଧର ମଉସାଙ୍କ ଭଳିଆ ଲୋକ ଆଗେଇ ଆସିବେ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଏବଂ ବାଲେଶ୍ୱରବାସୀଙ୍କର ଯଦି ୟାଙ୍କ ପ୍ରତି ସହାନୁଭୂତି ଏବଂ ଆଦର୍ଶ ରହିବ, ଯେଉଁ ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିନ୍ତ ଭାବେ ସମର୍ଥନରେ
ପ୍ରିୟଙ୍କା, ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ତାଙ୍କ ପ୍ରଚାର ଦିନକୁ ଦିନ ବଢୁଛି। ଆଉ ଯଦି ଆମେ ଡିଜିଟାଲ ପ୍ଲାଟଫର୍ମ କଥା କହିବା, ଡିଜିଟାଲ ପ୍ଲାଟଫର୍ମରେ ବେଣୁଧର ବାରିକଙ୍କ ଲୋକପ୍ରିୟତା ବହୁତ ଅଧିକ। ରାଜନୈତିକ ଦଳର ପ୍ରାର୍ଥୀଙ୍କ ଠାରୁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ତାଙ୍କଠୁ 10 ଗୁଣ ଅଧିକ ଅଛି। କିନ୍ତୁ ତାଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି, ପ୍ରକୃତରେ ସେଟା ଭୋଟରେ ପରିଣତ ହେବ ପାରିବ କି ନାହିଁ?
ନିହାତି ତା ଉପରେ ନିହାତି ସର୍ବେଶ୍ୱର ନଜର ରହିବ ଯେ କିଏ ଜିତାପଟ କରୁଛି ଏବଂ ଯେଭଳି ଭାବେ ବେଣୁଧର ବାରିକଙ୍କୁ ନେଇ ଚର୍ଚ୍ଚା ଚାଲିଛି, ତାକୁ ମଧ୍ୟ ନେଇ ଗୋଟେ ଯେଉଁ ପ୍ରଶ୍ନ ରହିଛି ଯେ କିଏ ଜିତାପଟ କରୁଛି ଏବଂ ବେଣୁଧରଙ୍କ ଉପରେ ଭୋଟର କେତେ ଭରସା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।